ଏଇଟା ନୂଆ ମୃତ୍ୟୁ ନୁହଁ। ଏ ନାଳିରେ ଭାସିଯିବା ଭୁବନେଶ୍ୱର ଇଏ ହେଉଛି 13ତମ, 13ଟା ମଲେଣି। 2 ବର୍ଷ ବରମୁଣ୍ଡାରେ ମରିଥିଲେ, ତା ପୂର୍ବରୁ ଜାଗମରାରେ ମରିଥିଲେ, ତା ପୂର୍ବରୁ କପିଳେଶ୍ୱର ଛକରେ ମରିଥିଲେ, ତା ପୂର୍ବରୁ ସାନ୍ତରାପୁରରେ ମରିଥିଲେ, ତା ପୂର୍ବରୁ ଏଠି ରସୁଲଗଡ଼ରେ ମରିଥିଲେ। ଏ ନୂଆ କଥା ନୁହଁ। ଗୁଡ଼ାଏ ନାଳି ମେଲା ପଡ଼ିଛି, ବହୁତ ବୁଝିଲେଣି mayor, corporator, deputy mayor, commissioner municipal ବହୁତ ବୁଝିଲେଣି, ଆହୁରି ବୁଝିବା ଦରକାର। ଯେଉଁଠି ଜୋରରେ ପାଣି ପାସ୍ କରୁଛି, ସେଇ ଜାଗା ଯଦି କଭର ଦିଆଯିବ ସେ ନାଳି ଉପରେ, ଆଉ ମରିବେନି କେହି। ଛୁଆ କାହିଁ ଦାୟୀ ହେବ? ସେଥିପାଇଁ କ୍ଷତିପୂରଣ ଦେଲେ ସରକାର, ସରକାର ଦାୟୀ। ଭୁଲ ମାଗିକିରି, ଦୋଷ ମୁଣ୍ଡରେ ନଇକିରି 4 ଲକ୍ଷ ଟଙ୍କା ତା ପରିବାରକୁ ଦେଇଛନ୍ତି, ଧନ୍ୟବାଦ। କିନ୍ତୁ ୟା ପରେ ତଦନ୍ତ କରନ୍ତୁ, କେଉଁଠି ମୁକୁଳା ପଡ଼ିଛି ଡ୍ରେନ୍, ତୁରନ୍ତ ତାକୁ କଭର ପକାଇବା ପାଇଁ ବ୍ୟବସ୍ଥା କରନ୍ତୁ, ଯେମିତି ଆଉ ନିରୀହ ଜୀବନରେ କାହାର ନଯାଏ।
ଏତେ ବର୍ଷ ହେଲାଣି ବିଏମସି କରୁଛି କ'ଣ? ବର୍ଷା ହେଲେ
କରାହେଉଛି ବହୁତ। ବିରାଟ ଭୁବନେଶ୍ୱର, ବହୁତ କରୁଛୁ ଆମେ, ବହୁତ ମଲେଣି, ବହୁତ କଲୁଣି ଆମେ, ଆହୁରି କରିବାକୁ ବାକି ଅଛି, କରିବା ଦରକାର। ଏ ନୂଆ ସରକାର ମୋହନ ମାଝୀ ଯେଉଁ ଆଇଲେ, ଭଲ ଲୋକ, ଆମର ବନ୍ଧୁ ସେ, ସାନ ଭାଇ ଗୋଟିଏ, 15 ବର୍ଷ ମୋ ସାଥିରେ ସେ MLA ଅଛନ୍ତି, ସାରା ଭାରତ ବୁଲିଛୁ ଆମେ। କିନ୍ତୁ ଏ ଡ୍ରେନ୍ ତୁରନ୍ତ ଇନକ୍ୱାରି କରି କେଉଁଠି କେଉଁଠି ମୁକୁଳା ପଡ଼ିଛି ବ୍ୟବସ୍ଥା କରିବା ପାଇଁ ମୋହନ ବାବୁଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଅର୍ବାନ ମିନିଷ୍ଟରଙ୍କୁ ଅନୁରୋଧ କରୁଛି, ମେୟରଙ୍କୁ ଅନୁରୋଧ କରୁଛି, ଆଉ ଯେମିତି ନିରୀହ ଜୀବ କାହାର ମୃତ୍ୟୁବରଣ ନ କରେ।